ଯୋଡ଼େ ହେଲେ ଛାଡ଼ିବ ସିଏ।
ସବୁ ଯାକ ଖାଇକି ଯାଉଠେ। ଧରିକି ଆଇଲି ଦିନେଶ। ଇସ୍, ପୁରା ଥଣ୍ଡା ଅଛି ରେ। Hi friends, Jay Jagannath, welcome back to my another new vlog video. ତ ଟାଇମ୍ ହେଲା କେତେଟା? ଗୋଟାଏ ହବ ହେଇନି, 12ଟା 10 55 ହେଇଛି, 12ଟା 55 ହେଇଛି। ତ ମୋତେ ବହୁତ ଜୋରସେ ଭୋକ ଲାଗିଲା, ତ ମୁଁ ପଳେଇ ଆସିଥିଲି ଘରକୁ ଖାଇବା ପାଇଁ। ତ ଘରେ ଅଲରେଡ଼ି ବି ରୋଷେଇ ଚାଲିଛି। ତ ମାମା କ'ଣ ମଗେଇଥିଲେ ଫ୍ଲିପକାର୍ଟରେ? ଦେଖନ୍ତୁ, ଫ୍ଲିପକାର୍ଟରେ କ୍ରିମ୍ ମଗେଇଥିଲେ। ସେ କ୍ରିମ୍ ଯାକ କୁଆଡ଼େ ଗଲା? ଦେଖନ୍ତୁ, ଏଇ କ୍ରିମ୍ ଯାକ ମଗେଇଥିଲେ ମାମା। ତ ସେଥିପାଇଁ ପଳେଇ ଆସିଥିଲା ଦିନେଶ ପେମେଣ୍ଟ କରିବା ପାଇଁ। ଦେଖନ୍ତୁ, ରୋଷେଇ ହେଉଛି ଆମ୍ବ ଖଟା, ଗୁଡ଼ ପଡ଼ିକି ମସ୍ତ ତିଆରି ହେଉଛି ଆମ୍ବ ଖଟା। ତାର ଏଇଟା ବୋଧେ ଡାଲି ହେଇଥିବ। ତାପରେ ଦେଖନ୍ତୁ, ଏଠି ଭଜା ଭଜି ପୁରା ରେଡ଼ି ହେଇକି ଅଛି। ତାପରେ ଦେଖନ୍ତୁ, ମୁଁ କାଲି ପୁରା ଟୋଟାଲ୍ ଫ୍ରିଜ୍ ପୁରା ସଫା କରିଦେଇଥିଲି। ବହୁତ ମାନେ କେତେ ମଇଳା ପୁରା ଲାଗିଯାଇଥିଲା, ତ ଟୋଟାଲି ସଫା କରିଦେଇଛି। ଫ୍ରିଜ୍ ଭିତରେ କିଛି ନାହିଁ, ଏମିତି ଚାଲୁ ରଖାହେଇଛି ଖାଲି ଫ୍ରିଜ୍କୁ। ତ ଦୁଇଟା ଖାଲି ଥଣ୍ଡା ବୋଟଲ ଅଛି। ଆଉ ଏଇଠି କ'ଣ ବରଫ ପକା ହେଇଛି। ହଁ, ବରଫ ତ ବରଫ ପକା ହେଇଛି। ମୁଁ ଭିଡ଼ିଓରେ କହିଥିଲି ନା ଆପଣମାନଙ୍କୁ, ଯେଉଁ ଦିନେଶକୁ ଜ୍ୱର ହେଇଥିଲା, ସରି, ଥଣ୍ଡା ହେଉଛି, ତ ସେଇଟା କାଲି ରାତିର ନୁହଁ। ସିଏ ହେଉଛି କ'ଣ କହିଲେ, ଡେଲି ସକାଳୁ ଯାଉଛି କୁଆଡ଼େ କହିଲେ, ମର୍ଣ୍ଣିଂ ୱାର୍କ ଯାଉଛି ସକାଳୁ ସକାଳୁ। ତ ସକାଳ 6ଟା 5ଟା, ସେ 5ଟା ଯାଉଛି ଖେଳିବା ପାଇଁ, କ୍ରିକେଟ୍ ଖେଳି ଯାଉଛି। ତ ତାକୁ ସେଥିପାଇଁ ପୁରା ଥଣ୍ଡା କାଶ ହେଉଛି। ତ ତାକୁ ଆଜିଠୁ ମନା, କାଲିଠୁ ଯିବନି। କାଲି ଟିକେ ଖରା ବାହାରିଲା ପରେ, 7ଟା ପରେ ହିଁ କାଲି ଯିବ କ୍ରିକେଟ୍ ଖେଳି।
ସେ ତୋ କଥା ଶୁଣିକି ରହିଯିବ।
ହଁ, ଯିବୁ ରେ ଦିନେଶ? ଯିବୁ ନା ନାଇଁ କାଲି? କାଲି କେତେଟା ଆସିଯିବୁ? 6ଟା। ହଉ ହଉ, ଥଣ୍ଡା କାଶ ହଉ ତତେ। ଗୋଟେ ଜିନିଷ ମିସିଂ ଅଛି, ସେ ଭାତକୁ ଭଜା ଖାଉଛି, ତାର ଖଟାଟା ଆସିନି। ଖଟା ଖା ନା, ତ ଥଣ୍ଡା ହେଇଛି। ଦିନେଶ, ଖଟା ଖା ନା, ଚଳିବ ତ? ଆଉ ଥଣ୍ଡା ହେଇଛି।
ଖଟା ହେଲେ ଭାତ ପଳେଇବ।
ଖଟା ହେଇନି ତ ଭାତ ପଳେଇବ କିରେ? ୟେସ୍, ଆଜି ପୁରା ତେଲୁଗୁ ଷ୍ଟାଇଲରେ ଆଉ ଖଟା ପାଣି ଭଜା।
ଖଟା ପାଣି ଭଜା।
ପାଣି।
ଖଟା ପାଣି।
ଏତିକି ଯୋଡ଼େ ହେଲେ ଛାଡ଼ିବ ସିଏ।
ସବୁ ଯାକ ଖାଇକି ଯାଉଠେ ହେଲା। ଜଲ୍ଦି ଫଟାଫଟ ଖା। ସେ ପୋଛେ ସାଇଡ୍ ଆଡ଼ୁ, ଥାଳି ସାଇଡ୍ ଆଡ଼ୁ ପୋଛ ସବୁ।
ତୋର ସରିଛି ନା ନାଇଁ?
ମୋର ସରିଲାଣି, ମୋର ସରିଲାଣି।
ତୁ ସଦାବେଳେ ତାଟା ଦେଖଉଛୁ କଣ? ତୋ ଫଟୋ
ଭିଡ଼ିଓ ଖାଲି ବନଉଛି।
ତୁ ଖାଇଲେ, ଭଲରେ ଖାଇଲେ ଭିଡ଼ିଓ ବନେଇବି ତୋର।
ଖାଇବା ନ ଖାଇ ଖାଉନି।
ମାଛର ପାଣି ଏତିକି ଥିଲା, ଏତିକି ହେଇଗଲା, ପୁରା ସରିଗଲାଣି। ଦେଖନ୍ତୁ, ସେ ମଟର ଯେତିକି ନାହିଁ ଉପରେ ରହିବା କଥା, ତ ମଟର ପୁରା ତଳକୁ ଅଛି ପାଣି। ତା ଦେହରେ ରାତିରେ ଆସିଲେ ତା ଭରିବାକୁ ପଡ଼ିବ ପାଣି। ତ ଯାଉଛି ଦୋକାନ, ତିନିଟା ବୋଟଲ ପାଣି ଧରିକି ଯିବି ଦୋକାନକୁ। ଏ ତ ପାଣି ପୁରା ସରିଯାଉଛି ଏକା, ଖରା ଦିନ ନା, ପୁରା ପ୍ରବଳ ଶୋଷ ଲାଗୁଛି। କିଏ ବି ହେଲେ ଦୋକାନ ଆସି ପାଣି ପିଇବା ପାଇଁ। ତ ତିନିଟା ବୋଟଲ, ମୋର ଦୁଇଟା, ଦିନେଶର ବଡ଼ଟା ଗୋଟେ। ଚାଲ, ଧରିକି ଆଇଲି ଦିନେଶ। ଇସ୍, ପୁରା ଥଣ୍ଡା ଅଛି ରେ। ଓମଫେଡ୍ ମିଲ୍କ ମୁଁ ଏରା ଫ୍ରିଜରେ ରଖିଦେ ଦିନେଶ। ତ ଦିନେଶ ଏବେ ଧରିକି ଆଇଛି କ୍ଷୀର। ଦେଖନ୍ତୁ, ମିଲ୍କ ମୁଁ କ୍ଷୀର ପ୍ରାଇସ୍ରେ ଅଛି ରେ, ରଖିଦେବା ଫ୍ରିଜରେ। ଏ ଗୋଟେ ନା ଦୁଇଟା ଦିନେଶ? ଦୁଇଟା କ୍ଷୀର। ତାପରେ ଫ୍ରିଜରେ ଥିଲା ଜଲଜିରା, ତ ଅଧା ପିଇ ଦେଇ ଅଧା ରଖିଦେଇଥିଲି। ତ କ'ଣ କ'ଣ ନାଁଟା ଏଇଟା? ସ୍ପିକର ଜିରା। ତ ସ୍ପିକର ଜିରା, ଭାଇ, ଭେରାଇଟି ଭେରାଇଟି ନାଁ ବାହାରିଲାଣି। ତ ସ୍ପିକର ଜିରା ଅଧା ତ ଅଛି, ପିଇ ଦେଇକି ଫିନିଶ କରିବି। ଦିନେଶ, ପିଇବୁ? ଆ, ପିଇଦେ ଟିକେ। ଆଉ ଟିକେ ଥଣ୍ଡା ହେଇଛି, ଥଣ୍ଡା ଟିକେ ଭଲ ହେଇଯିବ। ଥଣ୍ଡାକୁ ଥଣ୍ଡା କାଟେ। ଆସେ, ଆଁ, ଆସେ ଆସେ। ହେ ଗାଇସ୍, ଦେଖା ହବ ପୁଣି ଥରେ ଆଉ ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।